Welcome to ଫେଲ୍ ସାର୍। ମୁଇଁ ଫେଲ୍ ସାର୍। ଦେଖ, ଆଜି ତୁମକେ ହେଲା ପୁରା ଭାରତ ଏବଂ ଓଡ଼ିଶାର ପୁରା କରେଣ୍ଟ ଆଫେୟାର ବିଷୟରେ ପୁରା ବୁଝେଇବି, ଫୁଲ୍ ଡିଟେଲ୍ସ ନା ହେଲା ପୁରା ଓଡ଼ିଆ ନାକା, ଯେନ୍ଟାକି ମେ 15, 2026ର କରେଣ୍ଟ ଆଫେୟାର ବିଷୟ ହେଲା। ଫାଷ୍ଟ ଦେଖ, ଓଡ଼ିଶାର କରେଣ୍ଟ ଆଫେୟାର ବିଷୟ, ଯେନ୍ଟାକି ଭୁବନେଶ୍ୱରରେ ଦେଖ ପେଟ୍ରୋଲ ଦର 105। ଦେଖ, ଯେତେବେଳେ ଦେଖ କେନ୍ଦ୍ର ସରକାର ଦ୍ୱାରା ଇନ୍ଧନ ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି କରାଯିବା ପରେ ଭୁବନେଶ୍ୱର ଏବଂ ପୁରୀରେ ଏବଂ ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ିକରେ ହେଲା 105, ଯେନ୍ଟାକି 110, 105 ଏମିତି ଏକା ପେଟ୍ରୋଲ ଦର ରହିଅଛି ହେଲା। ଏବଂ ଦେଖ, ଏହା ସହିତ ଦେଖ, ଓଡ଼ିଶା ସରକାର ଆଗାମୀ 13 ଦିନ ପାଇଁ ପର୍ଯ୍ୟାପ୍ତ ଷ୍ଟକ୍ ଥିବା ନେଇ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି। ଦେଖ, ଏଇଟା ନିହାତି ଜାଣିବା କଥା ଯେ 13 ଦିନ ପାଇଁ ହେଲା ଯେନ୍ଟା ପୁରା ଷ୍ଟକ୍ ଏକା ଅଛି, ଯେନ୍ଟା ପେଟ୍ରୋଲ ଡିଜେଲ ପୁରା ଷ୍ଟକ୍ରେ ଯେନ୍ଟାକି ଆମର ରହିଅଛି, ଚିନ୍ତା କରବାର କିଛି ଦରକାର ନାହିଁ ହେଲା। ପରେ ନେକ୍ସଟ ଦେଖମା ହେଲା। ନେକ୍ସଟ ଦେଖ, ଭୀମମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍, ଯେନ୍ଟାକି ଦେଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେନ୍ଟାକି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେ ହେଲା ଓଡ଼ିଶାର ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ଜଙ୍ଗଲ ମଧ୍ୟମରେ ଏକ ନୂତନ ଐତିହ୍ୟସ୍ଥଳୀକୁ ଲୋକାର୍ପିତ କରିଛନ୍ତି। ଦେଖ, ଏଠାରେ ପ୍ରାୟ 20,000 ବର୍ଷ ପୁରୁଣା ପଥର ଏବଂ ଚିତ୍ର ଶିଳାଲେଖ ରହିଛି। ଦେଖ, ଯେତେବେଳେ ଆମର ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ କ'ଣ କରିଛନ୍ତି? ଦେଖ, ସମ୍ବଲପୁର ଜିଲ୍ଲାର ନାକଟିଦେଉଳ, ଯେନ୍ଟାକି ନାକଟିଦେଉଳ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଗୋଟିଏ ହେଲା ପୁରାତନ ଯେନ୍ଟାକି ଗୋଟେ ସ୍ଥଳୀ ଅଛି, ଯେନ୍ଟାକି ପୁରା 20 ବର୍ଷ ପୁରୁଣା ହେଲା। ସେଠାରେ ହେଲା ପୁରୁଣା ପଥର ଚିତ୍ର ଏବଂ ଶିଳାଲେଖ ରହିଅଛି, ଯେନ୍ଟାକି ଧର୍ମେନ୍ଦ୍ର ପ୍ରଧାନ ତାକୁ ଲୋକାର୍ପିତ କରିଛନ୍ତି। ଏହା ନିହାତି ହେଲା ସମ୍ବଲପୁରବାସୀ ନିହାତି ଗୋଟେ ଜାଣିବାର କଥା ହେଲା, ମେନ୍ଟା ହେଲା। ଦେଖ, ନେକ୍ସଟ ଦେଖ, ନିର୍ବାଚନ କମିଶନ ସ୍ୱତନ୍ତ୍ର ସଂଶୋଧନ। ଦେଖ ହେଲା, ନିର୍ବାଚନ କମିଶନ ଯିଏକି ଜ୍ଞାନେଶ କୁମାର, ଯେନ୍ଟାକି ସେ କ'ଣ ପାଇଁ ଦେଖ ସୂଚନା ଦେଇଛନ୍ତି କି ଓଡ଼ିଶାର ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମେ 12 ସୁଦ୍ଧା ଓଡ଼ିଶାରେ ପ୍ରାୟ 3 କୋଟି 34 ଲାଖ କୋଟି ଭୋଟର ଥିବାବେଳେ ପୋଲିଂ ବୁଥ୍ ସଂଖ୍ୟା 38,023ରୁ 45,255କୁ ବୃଦ୍ଧି ହେବାକୁ ଯାଉଅଛି ହେଲା। ଯେନ୍ଟାକି ପୋଲିଂ ବୁଥ୍ ସଂଖ୍ୟା ମଧ୍ୟ ବଢ଼ିବ, ତାର ଷ୍ଟେସନ୍ ଗୁଡ଼ିକ ବଦଳିବ। ଏବଂ ଦେଖ, ମେ 30ରୁ ହେଲା ବିଏଲ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଘର ଘର ଯାଇ ହେଲା ଭୋଟର ସଂଶୋଧନ କରିବେ ହେଲା। ଏଇଟା ନିହାତି ଜାଣିବାର କଥା। ଆଉ ଗୋଟେ ହେଲା ମୁଖ୍ୟ କାରଣ ଦେଖ, ଓଡ଼ିଶାର ଇଲେକ୍ସନ୍ କମିଶନ କିଏ ହେଲା ତୁମେ ଜାଣିଛ କେନ୍ତା? ଏଇଟାକି ନିହାତି ତମକେ ଜାଣିବାର କଥା ହେଲା। ଓଡ଼ିଶାରେ ଦେଖ, ଯେନ୍ଟାକି ମଧୁସୂଦନ ପାଢ଼ୀ, ମଧୁସୂଦନ ପାଢ଼ୀ ହେଉଛନ୍ତି ଓଡ଼ିଶାର ଇଲେକ୍ସନ୍ କମିଶନର ଏବଂ ଭାରତର ଇଲେକ୍ସନ୍ କମିଶନର ହେଉଛନ୍ତି ଶ୍ରୀ ଜ୍ଞାନେଶ କୁମାର। ଦେଖ, ଏବଂ ଦେଖ, ନେକ୍ସଟ ଦେଖ ହେଲା ଯେନ୍ଟାକି ନେଟ୍ ଏକ୍ଜାମ୍ ଦେଖ, ଯେନ୍ଟାକି ପୁରା ସମ୍ପୂର୍ଣ୍ଣ ପୁରା ଗୋଟେ ଦୁଃଖର କଥା ହେଲା, ଆଜି ଗୋଟେ ଏଡ଼େ ବଡ଼ ଏକ୍ଜାମ୍ଟେ ଯେନ୍ଟାକି ପେପର୍ ଲିକ୍ ହେଲା, ସେ ବିଷୟରେ ଦେଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ସୂଚନା ଦେଇଛନ୍ତି କି ହେଲା ନିଟ୍ ଏକ୍ଜାମ୍ ହେଲା ପରୀକ୍ଷା ଦେଖ ଘୁଞ୍ଚାଇ ଦିଆଗଲା, ଯେନ୍ଟାକି ଜୁନ୍ 21, 2026ରେ ହେବ। ଜୁନ୍ 21 ତାରିଖରେ ହିଁ ଆମର ନେଟ୍ ଏକ୍ଜାମ୍ ପୁଣି ଥରେ ହେବ ହେଲା। ଦେଖ, ଆଉ ଗୋଟେ 2027 ସୁଦ୍ଧା ତାହାକୁ ହେଲା କ'ଣ କହୁଛୁ ଗୋଟେ କମ୍ପ୍ୟୁଟରାଇଜ୍ ଗୋଟେ ହେଲା, ଯେନ୍ଟାକି ଗୋଟେ ଏକ୍ଜାମ୍ ଦେଇପାରିବ, ଖାଲି କମ୍ପ୍ୟୁଟରରେ ହିଁ ଏକ୍ଜାମ୍ ଦେଇପାରିବ ହେଲା। ଏଇଟା ନିହାତି ତମକେ ଗୋଟେ ଜାଣିବାର କଥା କି ଜୁନ୍ 21ରେ ନିଟ୍ ଏକ୍ଜାମ୍ ପୁଣି ଥରେ ହେବ। ଦେଖ, ପୁଣି ଥରେ ଦେଖ ବୋଲେ ମୁଁ ଗୋଟେ ହୋଇନି, ଯେନ୍ଟା ପେପର୍ ଲିକ୍ କାରଣରୁ ତାରିଖଟା ହେଲା ଘୁଞ୍ଚାଇ ଦିଆଯାଇଥିଲା, ତାହା ଜୁନ୍ 21ରେ ହେବ। ଏବଂ ନେକ୍ସଟ ଦେଖ, ଚିନି ରପ୍ତାନି ଉପରେ ସମ୍ପୂର୍ଣ୍ଣ ନିଷେଧ ହେଲା। ଭବିଷ୍ୟତରେ ଏଲିନୋ ପ୍ରଭାବ, ସାର ଅଭାବ ଏବଂ ଖାଦ୍ୟ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ରଖିବାକୁ ଭାରତ ସରକାର ହେଲା ଚିନି ରପ୍ତାନି ଉପରେ ସମ୍ପୂର୍ଣ୍ଣ ହେଲା ଏକ ଗୋଟେ ନିୟନ୍ତ୍ରଣ ହେଲା ନିଷେଧ କରିଛନ୍ତି ହେଲା। ଯେନ୍ଟାକି ଦେଖ, ଗୋଟେ ମୁଦ୍ରାସ୍ଫୀତି ଯେନ୍ଟାକି ଡଲାର ତୁଳନାରେ ମୁଦ୍ରା ଗୋଟେ ଖୁବ୍ ତଳକେ ଖସି ଯାଉଛି। ଦେଖ, ଆମେ କ'ଣ କରୁଛୁ ପୁରା ଯେତେବେଳେ ହେଲା ବିଭିନ୍ନ ହେଲା ବିଦେଶୀ ପ୍ରଡ଼କ୍ଟ ବେଶୀ ୟୁଜ୍ କରସୁଁ ହେଲା, ସେତେବେଳେ ଆମର ମୁଦ୍ରାସ୍ଫୀତିଟା ଖୁବ୍ ପୁରା ତଳକେ ଖସି ଯାଏସି ହେଲା। ସେଟାକେ ହେଲା ଭାରତ କ'ଣ କହିଛି କି ଗୋଟେ ଚିନି ରପ୍ତାନି ଯାହାକି ଭାରତରୁ ବେଶୀ ଯେନ୍ଟାକି ବିଦେଶ ଗୁଡ଼ିକୁ ହେଲା ରପ୍ତାନି ହୋଇଥାଏ, ତାହା ସେଟା ଟିକେ ବନ୍ଦ କରିଛନ୍ତି ହେଲା। ସେ କ'ଣ ପାଇଁ ସେଟା ସେ ସରକାର ଏକା ବେଶ ଜାଣିବେ ହେଲା। ମାନେ ଦେଖ, ୟୁନିଫାଇଡ଼ ଭାରତ ଇ ଚାର୍ଜ, ଯେନ୍ଟାକି UBC platform, କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରଣାଳୟ MHI ଦ୍ୱାରା ଦେଶରେ ବୈଦ୍ୟୁତିକ ଯାନ EV, ଯେନ୍ଟାକି ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ପ୍ରକ୍ରିୟାକୁ ସହଜ କରିବା ପାଇଁ ୟୁନିଫାଇଡ଼ ଭାରତ ଇ ଚାର୍ଜ ନାମକ ଏକ ଜାତୀୟ ପ୍ଲାଟଫର୍ମ ଉନ୍ମୋଚନ କରିଛନ୍ତି। ଦେଖ, ଭାରତ ସରକାର କ'ଣ କହିଛନ୍ତି କି ଯେନ୍ଟାକି MHI ଜନସଂଖ୍ୟା ମିନିଷ୍ଟ୍ରି ହେଭି ଇଣ୍ଡଷ୍ଟ୍ରି, ଯାହାକୁ ଦେଶର ବିଦ୍ୟୁତ ଯାନ ହେଲା ଚାର୍ଜିଂ ପ୍ରକ୍ରିୟା ସହଜ କରିବା ପାଇଁ ହେଲା ଗୋଟେ ୟୁନିଫାଇଡ଼ ଭାରତ ଇ ଚାର୍ଜ ନାମକ ଏକ ଜାତୀୟ ପ୍ଲାଟଫର୍ମ ଉନ୍ମୋଚନ କରିଛନ୍ତି। ତ ଆମ ଓଡ଼ିଶାର ହେଲା ଯେନ୍ଟାକି EV platform ଯେନ୍ଟାକି ବେଶୀ ଗୋଟେ ସୋରୁମ୍ ମଧ୍ୟ ହୋଇସାରିଲାଣି। ଫାଷ୍ଟ ଦେଖମା, ଯେନ୍ଟାକି ଛଅଟି ପ୍ରମୁଖ ସହର, ଯେନ୍ଟାକି ଅନୁଗୁଳ, ବାଲେଶ୍ୱର, କଟକ, ଭୁବନେଶ୍ୱର, କଟକ ଏବଂ ପୁରୀରେ ହେଲା।
ଇଭି ଚାର୍ଜିଂ ଗୋଟେ ସୋରୁମ୍ ଗୁଡ଼ିକ ହେଲାନି ହେଲା। ଏବଂ ଏଠାରେ ପୁରା ପ୍ରାୟ ଓଡ଼ିଶାର 190ଟା ହେଲାନା ହେଲା। ମେନ୍ ତମେ ଏଟା ନିହାତି ତମେ ଜାଣିବାର କଥା ହେଲା। ଫେର୍ ଦେଖ, ନେକ୍ସଟ ଦେଖମା ହେଲା ବୈଦେଶିକ ବ୍ୟାପାର ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ତ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କ'ଣ କରିଛନ୍ତି କି UAE, ଯେନ୍ଟାକି ୟୁନାଇଟେଡ୍ ଆରବ ଏମିରେଟ୍ସ, ଯେନ୍ଟାକି ସେ ଗସ୍ତ କରିଛନ୍ତି। ଏବଂ ତାପରେ ସେ ହେଲା ଚାରୋଟି, ଯେନ୍ଟାକି ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ, ଇଟାଲୀ ଏବଂ ଗସ୍ତ କରି ଭାରତର ରଣନୈତିକ ଏବଂ ଆର୍ଥିକ ଭାଗିଦାରୀକୁ ମଜବୁତ କରିବେ ହେଲା। ତାକୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେନ୍ଟାକି ପାଞ୍ଚଟା ଦେଶ ଗସ୍ତ କରିବା ସେ ବାହାରିଛନ୍ତି। ଫାଷ୍ଟ ତାକୁ UAE ଗସ୍ତ କରିବା, UAE ଗସ୍ତ କରିସାରିଲେ ଏବଂ ତାପରେ ହେଲା ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ, ଇଟାଲୀର ଗସ୍ତ କରିବେ। ଏବଂ ଏହାର ମୁଖ୍ୟ କାରଣ ହେଉଛି ହେଲା ସେ ହେଲା ଟିକେ ଭାରତର ରଣନୈତିକ ଆର୍ଥିକ, ଭାରତର ଆର୍ଥିକ ବ୍ୟବସ୍ଥା କେମିତି ସୁଦୃଢ଼ କରିବେ, ସେଇ ଉପରେ ହେଲା ସେ ହେଲା ଏଟାକୁ ପୁରା ଗସ୍ତ କରିଛନ୍ତି ହେଲା। ତ ନେକ୍ସଟ ଦେଖ ହେଲା ପ୍ରୋଜେକ୍ଟ ଗରୁଡ଼। ଦେଖ, ପ୍ରୋଜେକ୍ଟ ଗରୁଡ଼, ଦେଖ, ପ୍ରୋଜେକ୍ଟ ଗରୁଡ଼ କିଛିଟା ଶିଖ ହେଲା, ଯେନ୍ଟାକି ହାଇଦ୍ରାବାଦ ସ୍ପେସ୍ ଷ୍ଟାର୍ଟଅପ୍ ଧ୍ରୁବ ସ୍ପେସ୍ ନିଜର 500 କିଲୋଗ୍ରାମର ଦେଖ ଗୋଟିଏ ସ୍ୟାଟେଲାଇଟ୍ ପ୍ଲାଟଫର୍ମ ପ୍ରୋଜେକ୍ଟ ଗରୁଡ଼ ପାଇଁ 105 କୋଟି ଟଙ୍କା ପାଣ୍ଠି ଯେନ୍ଟାକି କରାଯାଇଛି ହେଲା। ତୁମେ ନିହାତି ଗୋଟିଏ ଜାଣିବାର କଥା ହେଲା, ଭଲ କରି ହେଲା। ଦେଖ, ଖେଳ ଜଗତରେ ହେଲା ମେନ୍ ଦେଖ, Thailand Open badminton shuttler PV Sindhu ଏବଂ ଲକ୍ଷ୍ୟ ସେନ ହେଲା କ୍ୱାର୍ଟର ଫାଇନାଲକୁ ସେ ପ୍ରବେଶ କରିଛନ୍ତି ହେଲା। କିଏ କିଏ? PV Sindhu ଏବଂ ଲକ୍ଷ୍ୟ ସେନ ହେଲା କ୍ୱାର୍ଟର ଫାଇନାଲକୁ ସେମାନେ ପ୍ରବେଶ କରିଛନ୍ତି ହେଲା। ଆର୍ ବି ଦେଖ, ଖେଳ ଜଗତ ଯେନ୍ଟାକି ଥାଇଲାଣ୍ଡ ଦେଖ, ଫାର୍ଷ୍ଟ ହେଲା PV Sindhu ଏବଂ ଲକ୍ଷ୍ୟ ସେନ ହେଲା, ସେମାନେ ହେଲା କ୍ୱାର୍ଟର ଫାଇନାଲ ପ୍ରବେଶ କରିଛନ୍ତି। ନେକ୍ସଟ ଦେଖ, ବିରାଟ କୋହଲି ଯେତେ ବି ରନ୍ ଚେଜ୍ କରିବାରେ ସର୍ବାଧିକ ଶତକ ହାସଲ କରିବାରେ ଯେଉଁଟା ବଟଲର, ଜସ୍ ବଟଲରଙ୍କ ସମକକ୍ଷ ହୋଇଛନ୍ତି ହେଲା IPLରେ ହେଲା। କ'ଣ ଗୋଟେ ଏବେ ବର୍ତ୍ତମାନ ସେ ଶତକ ଲଗେଇଥିଲେ, ଯାହାଦ୍ୱାରା ସେ ବଟଲରଙ୍କ ସମକକ୍ଷ ହୋଇଛନ୍ତି ହେଲା। ନେକ୍ସଟ ହେଲା, ତ ଭିଡ଼ିଓଟା ଏତିକି ଏକା। ତ ଭିଡ଼ିଓଟା ଯଦି ଭଲ ଲାଗିଲା ଫେଲ୍ ସାର୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର। ଆଉ ମିଲମା ନେକ୍ସଟ ଭିଡ଼ିଓ ହେଲା। Thank you everyone.